ଚାଣକ୍ୟ କହିଥିଲେ, "किसी भी व्यक्ति को बहुत ईमानदार या सादा सीधा नहीं होना चाहिए।" ମାନେ କୌଣସି ବ୍ୟକ୍ତି ଏତେ ସଚ୍ଚୋଟ ଏବଂ ସରଳ ହେବା ଉଚିତ ନୁହେଁ। ବଞ୍ଚିଥିବା ଭିତରେ ଜୀବନକୁ ଖୁସି ଏବଂ ଆନନ୍ଦକୁ ଠିକ୍ ଭାବରେ ବଞ୍ଚିବାକୁ ହେଲେ ଆପଣଙ୍କୁ ଖରାପ ବନିବାକୁ ପଡ଼ିବ। ନିଜକୁ ପ୍ରୋଟେକ୍ଟ ଏବଂ ହାପି ରଖିବାକୁ ହେଲେ ଆପଣଙ୍କୁ ଖରାପ ବନିବାକୁ ପଡ଼ିବ। ଆପଣଙ୍କ ପରିବାରକୁ ଖୁସି ରଖିବାକୁ ହେଲେ ଆପଣଙ୍କୁ ଖରାପ ବନିବାକୁ ପଡ଼ିବ। ଆପଣଙ୍କୁ ଖରାପ ତ ବନିବାର ଅଛି, ହେଲେ ଆପଣଙ୍କୁ ଭଗବାନଙ୍କ ସାମ୍ନାରେ ନୁହେଁ, ବରଂ ଏ ଦୁନିଆ ସାମ୍ନାରେ ଖରାପ ବନିବାର ଅଛି। ମୁଁ ପୁରା ସିଓର, ଆପଣ ଏଠି ନିଶ୍ଚିତ ପ୍ରଶ୍ନ କରିବେ କି ଭଗବାନଙ୍କ ସାମ୍ନାରେ ଖରାପ ବନିବା ଏବଂ ଲୋକମାନଙ୍କ ସାମ୍ନାରେ ଖରାପ ବନିବା ଭିତରେ ଫରକ କ'ଣ? ଆଉ ତାପରେ କିଛି ନ ବୁଝିକି ପୁଣି କହିବେ କି ଖରାପ ତ ଖରାପ ହୋଇଥାଏ ନା, ଭୁଲ ତ ଭୁଲ ହିଁ ହୋଇଥାଏ। ଏଇ ତ ଆପଣଙ୍କର ସବୁଠାରୁ ବଡ଼ ଭୁଲ ଧାରଣା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆପଣ ଖୁସିରେ ରହିପାରୁନାହାନ୍ତି। ଫରକ ଅଛି ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଫରକ ଅଛି। ଆଉ ଏଇ ଫରକ କେମିତି ଅଛି, ଆପଣ କିଛି ମୁହୂର୍ତ୍ତ ଭିତରେ ବୁଝିପାରିବେ। କୁହନ୍ତି କି ଜୀବନ ତାରି ସାଙ୍ଗରେ ଖେଳିଥାଏ ଯେଉଁ ଖେଳାଳି ବହୁତ ଭଲ ଖେଳିଥାଏ। ଯଦି ଆପଣ ନିଜ କାମରୁ ଫ୍ରି ହୋଇ କାହା ସହିତ କଥା ହୁଅନ୍ତି, ତାହେଲେ ଆପଣ ଦୁନିଆ ସାମ୍ନାରେ ଗର୍ବୀ ଏବଂ ଖରାପ ବନିଯିବେ। କିନ୍ତୁ ଯଦି ଆପଣ ସେଇଠାରେ ନିଜ କାମକୁ ଗୋଇଠା ମାରିକି ଅନ୍ୟ ପାଇଁ ସମୟ ବାହାର କରିବେ, ତାପରେ ଯାଇ ଦୁନିଆ ଆପଣଙ୍କୁ ଭଲ କହିବ। ମାନେ ଆପଣ ଯଦି ସବୁ ସମୟରେ ଦୁନିଆ ପାଇଁ ଏଭେଲେବୁଲ ରହିବେ, ତାପରେ ଯାଇକି ଏ ଦୁନିଆ ସାମ୍ନାରେ ଭଲ ବନିପାରିବେ। କିନ୍ତୁ ସେ ସବୁ ଛାଡ଼ି ଯଦି ଆପଣ ନିଜ କ୍ୟାରିୟର, ଫ୍ୟୁଚର କିମ୍ବା ପର୍ସନାଲ ୱାର୍କକୁ ଦେଇଦିଅନ୍ତି, ତାହେଲେ ଆପଣ ଦୁନିଆ ସାମ୍ନାରେ ଖରାପ ବନିଯାଆନ୍ତି। ଯଦି ଆପଣ ଶୋ କରିବେ, ତାହେଲେ ଦୁନିଆ ସାମ୍ନାରେ ଅହଙ୍କାରୀ ବନିଯିବେ ଏବଂ ସେଇଠାରେ ଯଦି ଆପଣ ସିମ୍ପଲି ରହିବେ, ତାହେଲେ ଦୁନିଆ ସାମ୍ନାରେ ଆପଣ ଗରିବ, ଅସହାୟ ହୋଇଯିବେ। ଏସବୁ କହିବାର କାରଣ ହେଉଛି, ଯଦି ଆପଣ ଦୁନିଆର କାମରେ ଆସିଗଲେ କିମ୍ବା ଅନ୍ୟକୁ ବାରମ୍ବାର ସାହାଯ୍ୟ କଲେ, ଦେନ୍ you are great। କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣଙ୍କୁ ଏ ଦୁନିଆ ସାମ୍ନାରେ ଗ୍ରେଟ୍ ବନିକି ରହିବାର ଅଛି ନା ବେଷ୍ଟ ବନିକି ରହିବାର ଅଛି? ଯଦି ଗ୍ରେଟ୍ ବନିକି ରହିବାର ଅଛି, ତାହେଲେ ଯାଆନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, ନିଜକୁ ଭୁଲି ଯାଆନ୍ତୁ, ନିଜ ସ୍ୱପ୍ନକୁ ମାରି ଦିଅନ୍ତୁ ଏବଂ ଲୋକମାନଙ୍କ ହଁରେ ହଁ କହିବା ଆରମ୍ଭ କରିଦିଅନ୍ତୁ। ହୁଏତ ତାପରେ ଯାଇକି ଏ ଦୁନିଆ ସାମ୍ନାରେ ଆପଣ ଗ୍ରେଟ୍ ବନିପାରିବେ। କହିଲି ନା, ହୁଏତ ବନିପାରିବେ। କାହିଁକି କହିବି? କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଆପଣ ନା ତାଙ୍କ ସାମ୍ନାରେ ଗ୍ରେଟ୍ ବନିବା ପାଇଁ ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ନଇଁଥିବେ, କିନ୍ତୁ କିଏ ଜାଣିଲା ସେମାନେ ଆପଣଙ୍କୁ ସମ୍ମାନ ବଦଳି ସମ୍ମାନ ଦେବେ ବୋଲି। ସେଥିପାଇଁ ସାଙ୍ଗମାନେ, ଗ୍ରେଟ୍ ବନିବା ଛାଡ଼ ଏବଂ ନିଜକୁ କେମିତି ବେଷ୍ଟ ବନେଇବ ସେ ବିଷୟରେ ଭାବ। ଆପଣଙ୍କୁ ବେଷ୍ଟ ବନିବାକୁ ହେଲେ ଆପଣଙ୍କୁ ଏସବୁକୁ ଛାଡ଼ିଦେବାକୁ ହେବ ଏବଂ ନିଜ ବିଷୟରେ, ନିଜ ସ୍ୱପ୍ନ ବିଷୟରେ, ନିଜ ପରିବାର ବିଷୟରେ ଭାବିବାକୁ ହେବ। କାହିଁକି ନା ଆମକୁ ଗ୍ରେଟ୍ ବନିକି ଦୁନିଆ ସାମ୍ନାରେ ନୁହେଁ, ବରଂ ବେଷ୍ଟ ବନିକି ମା ବାବାଙ୍କ ଗର୍ବ ବନିବାର ଅଛି। ସେଥିପାଇଁ ନିଷ୍ପତ୍ତି କେବଳ ଆପଣଙ୍କ ହାତରେ। ଆପଣ ଦୁନିଆ ସାମ୍ନାରେ ଭଲ ବନିକି ରହିବେ ନା କେବଳ ନିଜ ସାମ୍ନାରେ ଭଲ ବନିକି ରହିବେ? ଏବଂ ଆଉ ଗୋଟେ କଥା ଜାଣିଛନ୍ତି? ଯଦି ଆପଣଙ୍କର ବଡ଼ ସେଲିବ୍ରିଟି ବନିବାର ଇଚ୍ଛା ଅଛି, ବଡ଼ ସ୍ପୋର୍ଟସ ଜଏନ୍ କରିବାର ଇଚ୍ଛା ଅଛି, ବଡ଼ ୟୁଟ୍ୟୁବର ହେବାର ଇଚ୍ଛା ଅଛି, ବଡ଼ କିଛି କରିବାର ଇଚ୍ଛା ଅଛି କିମ୍ବା ଏମିତି କିଛି ସ୍ୱପ୍ନ ଯାହାକୁ ପୂରଣ କରିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ ଏବଂ ସେଥିପାଇଁ ଯଦି ଆପଣ ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରନ୍ତି ଏବଂ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତି ଏବଂ ଏ ଜହର ଦୁନିଆ ଠାରୁ କିଛି ଭଲ କରିବାକୁ ଚେଷ୍ଟା କରନ୍ତି ଏବଂ ଆପଣ ପରିଶ୍ରମ କରିକି ନିଜ ସ୍ୱପ୍ନକୁ ପୂରଣ କରିଦେଲେ ଏବଂ ନିଜ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲେ, ତାହେଲେ ଏ ଦୁନିଆ ସାମ୍ନାରେ ଆପଣ ଖରାପ ବନିଯିବେ। ଏବଂ ଯଦି ଆପଣ ବ୍ୟାକ୍ ବେଞ୍ଚର ହେଇକି ପରିଶ୍ରମ କରିକି ବେଷ୍ଟ ନମ୍ବର ଆଣିଲେ, ତାହେଲେ ଲୋକମାନେ ଆପଣଙ୍କୁ ସନ୍ଦେହ ନଜରରେ ଦେଖିବେ ଏବଂ ଆପଣ ଲକ୍ଷ୍ୟ କରିବେ ନିଜ ପାଖ ପଡ଼ୋଶୀ ଲୋକମାନଙ୍କୁ, ଯାହାକୁ ଆପଣ ସମୟ ଦେଇପାରୁନାହାନ୍ତି, ନିଜ କାମରେ ବିଜି ରହିବା ଯୋଗୁଁ ସେମାନଙ୍କ ସହ କଥା ହୋଇପାରୁନାହାନ୍ତି ଏବଂ ସିଏ ତାଙ୍କର କୌଣସି କାମ କରିବା ପାଇଁ ଆପଣଙ୍କୁ କହୁଛନ୍ତି, ଯଦି ଆପଣ ମନା କରିଦିଅନ୍ତି, କାହିଁକି ନା ତାଙ୍କର ସେଇ କାମ କରିବା ପାଇଁ ଆପଣଙ୍କ ପାଖରେ ସେତିକି ସମୟ ନାହିଁ କି ଆପଣ ନିଜ କାମକୁ ପଛରେ ଛାଡ଼ିକି ସେମାନଙ୍କ କାମ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଦେଖିବେ ସେହି ଲୋକମାନେ ଆପଣଙ୍କୁ ଖରାପ କହିବା ଆରମ୍ଭ କରିଦେବେ। କିନ୍ତୁ କିଛି କଥା ନାହିଁ, ଆପଣ ସେଠାରେ ଚୁପ୍ ରୁହନ୍ତୁ ଏବଂ ନିଜକୁ କୁହନ୍ତୁ କି ହଁ, ମୁଁ ବହୁତ ଖରାପ। ଯଦି କିଏ ମୋ ସ୍ୱପ୍ନ ରାସ୍ତାରେ ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ତା ପାଇଁ ବହୁତ ଖରାପ। ଯଦି କିଏ ମୋତେ ବ୍ୟବହାର କରିବାକୁ ଚାହିଁବ, ତାହେଲେ ମୁଁ ତା ପାଇଁ ବହୁତ ଖରାପ। ଏବଂ ଯଦି କିଏ ମୋ ସହିତ ଧୋକା ବେଇମାନି କରିବାକୁ ଚେଷ୍ଟା କରିବ, ହଁ, ମୁଁ ତା ପାଇଁ ବହୁତ ଖରାପ। କେହି ଯଦି ମୋତେ ନେଇକି ଜଳିବ ଏବଂ ମୁଁ ବଢ଼ଉଥିବା ପାଦକୁ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ହଁ, ମୁଁ ବହୁତ ଖରାପ। ଯଦି କଥା ମୋ ପରିବାର, ଭବିଷ୍ୟତ ଲକ୍ଷ୍ୟ ଏମିତିରେ ମୋ ନିଜ ଉପରେ ଆସୁଛି, ତାହେଲେ ହଁ, ମୁଁ ବହୁତ ଖରାପ। ଦେଖନ୍ତୁ ସାଙ୍ଗମାନେ, ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯଦି ଖରାପ ବନିବାକୁ ପଡ଼ୁଛି, ତାହେଲେ ବନନ୍ତୁ। ଯଦି ସୁଖରେ ଜୀବନ ବଞ୍ଚିବା ପାଇଁ ଖରାପ ବନିବାକୁ ପଡ଼ୁଛି, ତାହେଲେ ବନନ୍ତୁ। ଯଦି ଆପଣ ନିଜେ ନିଜ ହିସାବରେ ବଞ୍ଚିଲେ ଲୋକମାନେ ଆପଣଙ୍କୁ ଖରାପ କହୁଛନ୍ତି, ତାହେଲେ କୁହନ୍ତୁ। ଏବଂ ଗୋଟେ କଥା ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଯିଏ ଅନ୍ୟକୁ ଖୁସିରେ ରଖିବାକୁ ଚାହିଁଥାଏ, ଏ ଦୁନିଆକୁ ଖୁସିରେ ରଖିବାକୁ ଚାହିଁଥାଏ, ଶେଷରେ ସେ ସବୁଦିନ ପାଇଁ ଦୁଃଖୀ ହୋଇକି ରହିଯାଏ। ତେଣୁ ସାଙ୍ଗମାନେ, ଦୁନିଆ ଯାଉ ଭାଡ଼ ମେ। ଯଦି ଆଜି ଆପଣ ଖୁସିରେ ନାହାନ୍ତି, ଯଦି ଆଜି ଆପଣ ସଫଳ ହୋଇପାରିବେନି, ତାହେଲେ ଏଇ ଦୁନିଆ ଆପଣଙ୍କ ପିଠିରେ ପଡ଼ିବନି ଏବଂ ଆପଣଙ୍କୁ ସପୋର୍ଟ କରିବା ତ ଦୂରର କଥା, ଆପଣଙ୍କ ଉପହାସ ଉଡ଼େଇବ ଏବଂ ଆପଣଙ୍କ ଉପରେ ହସିବା ଲୋକ ଅନ୍ୟ କିଏ ନଥିବ, ଥିବ ଯଦି କେବଳ ଏଇ ଦୁନିଆ। ଏବଂ ତାପରେ ଆପଣ ବୁଝିପାରିବେ କାହିଁକି ମୁଁ ଏମାନଙ୍କ ପାଇଁ ଭଲ ଥିଲି। ବାସ୍ତବରେ ସତ କଥା ଏହା କି ଏ ଦୁନିଆରେ ଅଧିକ ଭଲ ମଣିଷମାନେ ହିଁ ଶେଷରେ ଏକୁଟିଆ ହୋଇଯାଆନ୍ତି ଏବଂ ଦୁଃଖୀରେ ରହିଯାଆନ୍ତି। ଏବଂ ସାଙ୍ଗମାନେ, ଖରାପ ବନିବା ଅର୍ଥ ଏହା ନୁହେଁ କି ଆପଣ କାହାର ଖରାପ କରିବେ, କାହା ସହ ମିଶି ପାପ କରିବେ, ଧୋକା ବେଇମାନି କରିବେ କିମ୍ବା କାହାର ଅପମାନ କରିବେ। ଅନ୍ୟକୁ ସାହାଯ୍ୟ କରିବା ଖରାପ ନୁହେଁ, କିନ୍ତୁ ନିଜ କାମକୁ ପଛରେ ଛାଡ଼ିକି ଅନ୍ୟକୁ ସାହାଯ୍ୟ କରିବା, ଏଇଟା ଆଦୌ ବି ଭଲ ନୁହେଁ। ସାହାଯ୍ୟ କରିବାର ଅଛି ତ ସାହାଯ୍ୟ କରନ୍ତୁ, କିନ୍ତୁ ନିଜ କାମକୁ ପଛରେ ଫୋପାଡ଼ି ନୁହେଁ, ବରଂ ନିଜ କାମକୁ ସାଥିରେ ଧରି। ଏବଂ ସେସବୁ କେମିତି ସମ୍ଭବ ହେବ, ତାର ବାଟ କେବଳ ଆପଣ ବାହାର କରିବେ। ଯଦି ଆପଣ ସବୁବେଳେ ଲୋକମାନଙ୍କ ପାଇଁ ଏଭେଲେବୁଲ ବନିଯାଉଛ ତ ତାହେଲେ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିବ। ମଣିଷ ସାମ୍ନାରେ ଏବଂ ଭଗବାନଙ୍କ ସାମ୍ନାରେ ଖରାପ ବନିବାରେ ବାସ୍ ଏହା ହିଁ ଫରକ ରହିଥାଏ। ଖରାପ ବନିବାର ଅଛି କେବଳ ନଜରରେ, ବାସ୍ତବରେ ନୁହେଁ। ଲକ୍ଷ୍ୟକୁ ପାଇବା ରାସ୍ତାରେ ଅନେକ ଲୋକ ଆସିବେ, ଯିଏକି ଲକ୍ଷ୍ୟ ରାସ୍ତାରୁ ଅସଫଳ ରାସ୍ତାକୁ ଟାଣି ନେବାକୁ ଚେଷ୍ଟା କରିବେ। ସେଥିପାଇଁ ସେହି ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଖରାପ ବନିବାକୁ ପଡ଼ିବ, ନହେଲେ ଦୁନିଆର ଲୋକମାନେ ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳି କରିଦେବେ। ପ୍ରଥମେ ବ୍ୟବହାର କରିବେ, ନିଜ କାମ ଶେଷ ହୋଇଗଲା ପରେ ଫୋପାଡ଼ି ଦେବେ। ସେଥିପାଇଁ ଖରାପ ବନ ଏବଂ ତାପରେ ଯାଇକି ସଫଳ ବନିପାରିବ।